ପ୍ରବଳ ବର୍ଷା, ତା ସାଙ୍ଗକୁ ଛତା ନ ଫୁଟେଇଲେ ହବ ନାହିଁ। ଯାହାହେଲେ ବି ଛତା ଧରିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ, ଛତା ଉଡ଼ି ଯାଇଛି ବର୍ତ୍ତମାନ। ଏଇ ଯୋଉ ପବନ ହଉଛି ଦେଖନ୍ତୁ ଏଇ।
ବାତ୍ୟା Yaas ଏବେ ଚାଲିଯାଇଛି, କିନ୍ତୁ ବହୁତ ବର୍ଷା, ଏବେ ବି ବର୍ଷା ଛାଡ଼ିନି। ତ ଏଇ ବର୍ଷା ପାଗରେ ଦେଖିଯିବା ଟିକେ ନଦୀ ବଢ଼ି। ଛୋଟବେଳେ ତ ସବୁବେଳେ ଆମେ ନଦୀ ବଢ଼ିର ଦୃଶ୍ୟ ବର୍ଣ୍ଣନା କରୁଥିଲେ, କିନ୍ତୁ ଏବେ ଆମେ ଦେଖିବାକୁ ଯିବା। ତେବେ ଚାଲନ୍ତୁ ଏବେ ଯିବା।
ଭିଡ଼ିଓଟି ଟିକେ ଲମ୍ବା ହେବ, କାହିଁକିନା ନଦୀରେ ବଢ଼ି ଆସିଛି। ଏଇଟା କ'ଣ ଛୋଟ କଥା କି? ବଡ଼ କଥା ମାନେ ବଡ଼ video ଟିକେ ଲମ୍ବା ହେବ। ଆଉ ମୁଁ ଆପଣମାନଙ୍କୁ ସମ୍ପୂର୍ଣ୍ଣ ନଦୀ ବଢ଼ି ଦେଖେଇବି ଆଉ Bhimkund watch tower ମଧ୍ୟ ଦେଖେଇବି। ଚାଲନ୍ତୁ ଦେଖିବା।
ଗାଡ଼ି start ହେଲା, ଏବେ ଆମେ ବାହାରି ଯିବୁ।
ଆମେ ଏବେ ବାହାରି ଯାଇଛୁ ନଦୀ ବଢ଼ି ଦେଖିବା ପାଇଁ। ଆପଣମାନେ ଦେଖିପାରୁଥିବେ ଏତେ ବର୍ଷା ହେଇଛି ଯେ ଯେତେ ସବୁ ମାନେ ବିଲ ଅଛି, ବିଲ ଖମାରରେ ସବୁ ପୁରା ପାଣି ଭର୍ତ୍ତି ହେଇଯାଇଛି। ଆପଣ ଦେଖିନିଅନ୍ତୁ, ଟିକେ ଟିକେ camera ଲେନ୍ସରେ ମଧ୍ୟ ପଡ଼ିଯାଉଛି ପାଣି, ସେଥିପାଇଁ ଆପଣ ଦେଖିପାରୁନଥିବେ। ଆପଣ ଦେଖିପାରୁଥିବେ କି ଏହା ନଦୀ ନୁହଁ କି କିଛି ନାଳ ବି ନୁହଁ, କିନ୍ତୁ ଏଠାରେ ପାଣି ପୁରା ଜମିଯାଇଛି। କାହିଁକିନା ଏଇଠି ଯେଉଁ ଛୋଟ ନାଳଟି ଅଛି, ଏଇଟା Baitarani ନଦୀରେ ମିଶିଛି। ତ ସେଥିପାଇଁ ମାନେ ପାଣି ସେପଟେ ପୁରା ଫୁଲ୍ ହେଇଯାଇଛି, ସେଥିପାଇଁ ଏଠାରେ ପାଣି ପୁରା ବିଲ ଖମାର ପୁରା ଭର୍ତ୍ତି ହେଇଯାଇଛି। ତେବେ ଚାଲନ୍ତୁ ଏବେ ପୁରା ମାଡ଼ିକି ଯିବା। ମାନେ ବର୍ଷା ଟିକେ ଟିକେ ପକାଉଛି, ତଥାପି ବାହାରିଛନ୍ତି ମାନେ ଯିବାକୁ ହିଁ ପଡ଼ିବ। ଆପଣଙ୍କ ଆଡ଼େ କେତେ ବର୍ଷା ହେଇଛି ଆପଣମାନେ ମଧ୍ୟ ଜଣେଇବେ। Weather condition ବି ବଢ଼ିଆ ଅଛି, ମାନେ ସବୁଆଡ଼େ ମେଘୁଆ, ଟିକେ ଟିକେ ହାଲକା ହାଲକା ବର୍ଷା ହେଉଛି ଆଉ ଟିକେ ଟିକେ ଖରା ବି ହେଉଛି। ଆଉ ଏବେ ତ Yaas just ଯାଇଛି, ତ ସେଥିପାଇଁ ରାସ୍ତାରେ ସବୁ ମାନେ ପଡ଼ିଛି ଶାଳ ମଞ୍ଜି। ଆଉ ଆପଣମାନେ ଦେଖିନିଅନ୍ତୁ, ଏ ଯେଉଁ left side ଆପଣ ଦେଖିପାରିବେ କି ନଦୀ ମାନେ ପୁରା ଭର୍ତ୍ତି ହେଇଯାଇଛି। ଏଇଠି ଦେଖନ୍ତୁ, ଏଇଠି ଯେଉଁ ହଳଦିଆ ହଳଦିଆ ଦେଖାଯାଉଛି ସେଇଟା ହେଲା ନଦୀ। ମାନେ ନଦୀ ଏବେ ପୁରା ଫୁଲ୍ ହେଇଯାଇଛି ପାଣି। ଆଉ ରହିଲା ଅଳ୍ପ ବାଟ, ଭୀମକୁଣ୍ଡ ଆମେ ପହଞ୍ଚିଯିବୁ। ଆଉ half kilometre କି 1 kilometre ପାଖାପାଖି ହେବ। ଯଦି ଆପଣମାନେ ଆସିବା ପାଇଁ ବି ଚାହୁଁଛନ୍ତି, ଆପଣ ଆସିପାରିବେନି, କାହିଁକିନା ଆମର ଯେଉଁ Mangalpur ପାଖରେ ଯେଉଁ ପୋଲଟା ଅଛି ତା ଉପରେ ପାଣି ଥିବ। ତ ମାନେ ଆମେ ବି ଗୋଟେ ପ୍ରକାର ବନ୍ଦୀ ହିସାବରେ ହିଁ ଅଛୁ ଏବେ। ଆମେ ବି ଚାହିଁଲେ ଏବେ ବାହାରକୁ ବାହାରି ପାରିବୁନି, କାହିଁକିନା ଏଇ ପାଖାପାଖି ହିଁ ଆମେ ଯାଇପାରିବୁ। ଦେଖିପାରୁଥିବେ ମାନେ ବର୍ଷା ଟିକେ ଟିକେ ହାଲକା ପକାଉଛି, ତ lens ଉପରେ ପାଣି ପଡ଼ିଯାଉଛି। ଆଉ ଦେଖନ୍ତୁ, ଆମେ ପହଞ୍ଚିଗଲୁ ଏବେ Bhimkund watch tower ପାଖରେ। ଏଇଠୁ ମାନେ ବଢ଼ିଆ ଦୃଶ୍ୟ ଦେଖିବାକୁ ଆପଣମାନେ ପାଇବେ। ଆପଣମାନେ ଏବେ ଶୁଣିବାକୁ ପାଉଥିବେ କି Baitarani ନଦୀ କେମିତି ଗର୍ଜନ କରୁଛି, ଆପଣ ଶୁଣିପାରୁଥିବେ ଟିକେ ଟିକେ।
ଆମେ ଏବେ ପହଞ୍ଚିଗଲୁ ଭୀମକୁଣ୍ଡରେ। ଆପଣ ଦେଖିପାରୁଥିବେ watch tower, ପୁରା ନଦୀ ବଢ଼ି, ବର୍ଷା ପ୍ରବଳ, ନଦୀ ପୁରା ଏବେ ଭୟଙ୍କର ରୂପ ନେଇଛି।
ହାଏ friends, ଆମେ ବର୍ତ୍ତମାନ ବୁଲିବାକୁ ଆସିଛୁ ଭୀମକୁଣ୍ଡ। ପୁରା ବଢି ଅଛି, ଦେଖିବା କ'ଣ ଅଛି ଆଗକୁ video ଦେଖିବା। ଏଇ ଦେଖନ୍ତୁ, ଏଇ ଦେଖନ୍ତୁ କେମିତି ନଈ ବଢ଼ିର ଦୃଶ୍ୟ, ଯୋଉଟାକି ଆମର May ମାସରେ ହଉଛି। ମୋ ଜୀବନରେ ପ୍ରଥମ ଦେଖୁଛି May ମାସର video ନା ସରି ନଈ ବଢ଼ି। ପ୍ରବଳ ଟିକେ ବର୍ଷା, ଝିପି ଝିପି ପାଗ। ଏଇ ଦେଖନ୍ତୁ ନଈ ବଢ଼ିର ଦୃଶ୍ୟ ବର୍ତ୍ତମାନ ଭୀମକୁଣ୍ଡ। ପୁଣି ଭିଡ଼ିଓଟିକୁ continue କରିବା। ଇଏ ହେଲା ଭୀମକୁଣ୍ଡ, ଯୋଉଠିକି ପୁରା ବଢ଼ିଆ ପର୍ଯ୍ୟଟକ ସ୍ଥଳୀ, ବୁଲିବା ପାଇଁ ଭଲ ଭଲ ଜାଗା ମଧ୍ୟ ଅଛି, ଭୋଜି ବି କରାଯାଏ। ଏଇ ଦେଖନ୍ତୁ, ଇଏ ହେଲା watch tower. ଏଇ ଦେଖନ୍ତୁ କେମିତି ଏଇଟା watch tower ପାଖକୁ ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ଯିବ ଯେ, ଖସରି ଯିବ ଯେ। ୟୁଟ୍ୟୁବରେ ଦେଖିବ। ପୁଣି ସେଇ ରାସ୍ତା ଦେଇ ଫେରୁଛୁ ବର୍ତ୍ତମାନ। ଦେଖନ୍ତୁ, ଇଏ ହେଲା ନଈ ବଢ଼ିର ଦୃଶ୍ୟ। ଝିପ୍ ଝିପ୍ ବର୍ଷା, ମଜାଦାର ଲାଗୁଛି। ଦେଖିବା ଆଗକୁ କଣ ରହିଛି, ପୁଣି ଭିଡ଼ିଓକୁ continue କରିବା next time.
ବର୍ଷା ବି ଜାରି ଅଛି।
ବର୍ତ୍ତମାନ ଚାଲିଲୁ ଆମେ ଭୀମକୁଣ୍ଡ। ଏଇ ଦେଖନ୍ତୁ, ଏ ହେଉଛି ଭୀମକୁଣ୍ଡ ଜଙ୍ଗଲ। ଭୀମକୁଣ୍ଡ ବ୍ରିଜକୁ ଯିବା ପାଇଁ ରାସ୍ତା। ଏଇ new bridge ହେଉଛି ଯୋଉ ରାସ୍ତାରେ ସେଇଠି। ଏଇ ଦେଖନ୍ତୁ, ଏଇ ହେଉଛି ରାସ୍ତା, ଜଙ୍ଗଲ ଦେଇକି ଆମେ ଯାଉଛୁ।
ଇଏ ହଉଛି ଭୀମକୁଣ୍ଡର ନୂତନ bridge କରାହେଇଛି। ଇଏ ହଉଛି କାମ ଚାଲିଥିଲା ଗାଡ଼ିଟି।
ଗାଡ଼ିଟା ଏଇଠି ଆମେ ପକେଇଦେବୁ, ଗାଡ଼ିଟା ଉଠେଇବୁ, ସେଟା ଗୋଟେ ନୂଆ content, ସେଇଟା ରହିବ।
ଏଇ ଦେଖନ୍ତୁ, bridge ଉପରକୁ ଯିବା। ପ୍ରଥମ ଏଇ ଆମର bridge ହେବାର ପ୍ରଥମ ନଈ ବଢ଼ିର ଦୃଶ୍ୟ। ଆହା କି ସୁନ୍ଦର, କେତେ ବଢିଆ ଲାଗୁଛି ଏ ଦୃଶ୍ୟ। ଏଇ ଦେଖନ୍ତୁ, ଏଇଠି ଗୋଟେ ଫାଟକ ରହିଛି, shutdown ପାଇଁ ଆମର ବନ୍ଦ ଥିଲା, ଗାଡି ମଟର ଚାଲିଥିଲା ତ ସେଇଥିପାଇଁ ବନ୍ଦ ଥିଲା। ଆଉ ଆମ friends ମାନେ ଡେଇଁ ଡେଇଁ ଆସୁଛନ୍ତି ଏଇ ସୁଡ଼ଙ୍ଗ ପଥରେ। ଦେଖନ୍ତୁ, ପୁଣି ଭିଡ଼ିଓଟିକୁ continue କରିବା। ଇଏ ଆମର bridge, ଭୀମକୁଣ୍ଡର ନୂତନ bridge. ସେଇପଟେ ଆମର ଯୋଉ ଛତା ଦେଖାଉଛି, ସେଇଠି ହଉଛି ଗୋଟେ ଆମର ଗୋଟେ ହଉଛି ଗୋଟେ ବିଦ୍ୟୁତ ଉତ୍ପାଦନ ହବ, mega project ଗୋଟେ start ହଉଛି। ଇଏ ଆମର ନଈବଢ଼ିର ଦୃଶ୍ୟ। ଏଇ ଦେଖନ୍ତୁ, ବହୁତ ମଜାଦାର ଲାଗୁଛି।
ପାରିବାରିକ ନାଟକ
ଇଏ ଆମର ସାଙ୍ଗସାଥି ମାନେ ସମସ୍ତେ ଛୁଟି ଆସିଛୁ ବହୁତ ଦୂରରୁ।
ରଙ୍ଗ ହଜିଗଲା ରଙ୍ଗିଲି ନାଟ।
ବହୁତ ବଢିଆ ଲାଗୁଛି ଇଏ ଦୃଶ୍ୟ, ନୂତନ bridge.
ପୁଣି ଭିଡ଼ିଓକୁ continue କରିବା। ମୋତେ ଏକୁଟିଆ କହୁଛନ୍ତି, ସେଇଠି ଆମେ ମାଛ ଧରୁ, ଯୋଉଠି ବର୍ତ୍ତମାନ ଯୋଉ ଢେଉଟି ଆସୁଛି ସେଇଠି ଆମେ ମାଛ ଧରୁ। ଇଏ ହେଉଛି ଭୀମକୁଣ୍ଡର ଦୃଶ୍ୟ, ଇଏ bridge. ବହୁତ ଆଚ୍ଛା ଲାଗୁଛି, ଝିପି ଝିପି ବର୍ଷା, ତା ସହିତ କୁହୁଡ଼ିଆ ପାଗ, ଆହା କି ସୁନ୍ଦର ଲାଗୁଛି। ଯାହା ହଉ, ଇଏ ହଉଛି ବଢିଆ ଦୃଶ୍ୟ। ଇଏ rod ପଡ଼ିଛି କାହିଁକି ନା କାମ ଚାଲିଥିଲା, recent କାମ ହଉଥିଲା। ବହୁତ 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 ବଢିଆ ଇଏ ଦୃଶ୍ୟ। ଏଇ ଦେଖନ୍ତୁ ପୁଲରୁ କେତେ ତଳେ ପାଣି ଚାଲୁଛି। ଏଇ ଦେଖନ୍ତୁ, ଏଇ ଏତେ କଷ୍ଟ କରିକି ଏ ଭିଡ଼ିଓଟି କରିଛି, ନିଶ୍ଚିତ subscribe କରିବେ ଏବଂ like ଗୋଟେ ଦେଇଦେବେ। ପ୍ରବଳ ବର୍ଷା, ତା ସାଙ୍ଗକୁ ଛତା ନ ଫୁଟେଇଲେ ହବ ନାହିଁ, ଯାହାହେଲେ ବି ଛତା ଧରିବା ପାଇଁ ପଡ଼ିବ। ଏଇ ଦେଖନ୍ତୁ ଛତା ଉଡ଼ି ଯାଇଛି ବର୍ତ୍ତମାନ, ଏଇ ଯୋଉ ପବନ ହଉଛି ଦେଖନ୍ତୁ, ଏଇ ଦେଖନ୍ତୁ ବର୍ତ୍ତମାନ ଛତା ଧରିବା ପାଇଁ ଆସୁଛି। ମୁଁ ଟିକେ cricket ଖେଳର announce କରେ ତ ସେଇଥିପାଇଁ ଟିକେ ସ୍ପିଡରେ କହିଦଉଛି ଦର୍ଶକ ବନ୍ଧୁ। ଏଇ ଦେଖନ୍ତୁ, ଭୁଲନ୍ତୁନି କେମିତି ମଜାଦାର video, ସକାଳୁ ଉଠିକି ଆସିଲା ଭଳିଆ ଲାଗୁଛି କୁହୁଡ଼ିଆ ପାଗକୁ, ତା ସହିତ ବର୍ତ୍ତମାନ ମୁଢ଼ି mixture ବୋଧେ ହବ, gas ଫ୍ୟାସ୍ ଆଣିଛନ୍ତି, chicken ଫିକେନ ବି ହେଇପାରେ। ଏଇ ଦେଖନ୍ତୁ ମୁଁ ବର୍ତ୍ତମାନ ମଝି ପାଖରେ ପହଞ୍ଚି ଯାଇଛି। ଏଇ ଦେଖନ୍ତୁ, ଇଏ ହେଉଛି ଭୀମକୁଣ୍ଡର କେନ୍ଦୁଝରର ଦୃଶ୍ୟ, ଯୋଉଠି Keonjhar ପଟେ ରାସ୍ତା ଅଛି ଏବଂ ଏଇପଟେ ହେଉଛି ଆମର Thakurmunda, ଯୋଉଠିକି Mayurbhanj. ଆହା କି ସୁନ୍ଦର କି ଦୃଶ୍ୟ, ବଢିଆ ବଢିଆ ଲାଗୁଛି। ଇଏ ହେଉଛି ଗୋଟେ ହୁଡ଼ି ପାହାଡ଼ର ଦୃଶ୍ୟ ଥିଲା, ସେଇଥିପାଇଁ ଇଏ ବୁଡ଼ି ନାହିଁ। ଦେଖିବା କେତେ ଦୂର ପର୍ଯ୍ୟନ୍ତ ଆମେ ଯାଇପାରୁଛେ ଭିଡ଼ିଓର। ଆଉ ପୁଲ ତ complete ହେଇନି, ଆର ପାରି ଯାଇକି ମୁଁ ଆପଣଙ୍କୁ ଦେଖେଇ ପାରିବିନି, ତଥାପି ବହୁତ ଦୁଃଖିତ ଅଛି। ଦେଖିବା କ'ଣ କେତେ ଦୂର ପୁଲ ଯାଇଛି। ଇଏ ନୂତନ bridge କରାହେଇଛି।
ଆପଣମାନେ ଏଠାରେ ଦେଖିନିଅନ୍ତୁ କି ଭୀମକୁଣ୍ଡର ଯେଉଁ watch tower କେତେ ଛୋଟ ଦେଖାଯାଉଛି। ପୁରା ଦୂରରେ ଦେଖନ୍ତୁ, ଆପଣ ଦେଖିପାରୁଥିବେ watch tower କେତେ ଛୋଟ ଦେଖାଯାଉଛି। ଆଉ ଯୁଆଡ଼େ ଦେଖିବେ ପାଣି ହିଁ ପାଣି, ମାନେ ବର୍ଷା ପ୍ରବଳ ହେଇଛି। ବାତ୍ୟା Yaas ପରେ ମାନେ ବହୁତ ପାଣି ଆସିଛି। ବର୍ଷା ଗୋଟେ ଦିନ continue ହେଲା, ଛାଡ଼ିଲା ନାହିଁ totally. ସେଥିପାଇଁ ଏବେ ବୈତରଣୀରେ ପୁରା ବନ୍ୟା ପରିସ୍ଥିତି। ଆପଣମାନଙ୍କୁ ପୁରା ନଈ ବଢ଼ିର ଦୃଶ୍ୟ ଦେଖେଇଦେଲି। Baitarani ନଦୀରେ କେତେ ପାଣି ଆସିଛି ଆପଣ ଦେଖିପାରୁଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା ତେବେ ନିଶ୍ଚୟ ଗୋଟେ like କରିବେ ଆଉ comment କରିବେ ଆପଣଙ୍କ ଆଡ଼େ କେତେ ବର୍ଷା ହେଇଛି, ଆପଣଙ୍କ ଆଡ଼େ ବଢ଼ି କେତେ ହେଉଛି। ଆଉ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ subscribe କରିନାହାନ୍ତି ତେବେ ନିଶ୍ଚୟ subscribe କରି ସେ ଘଣ୍ଟି ବଟନଟିକୁ press କରିଦେବେ, କାହିଁକିନା ଏଇଭଳି video ମୁଁ ଆପଣମାନଙ୍କ ପାଇଁ ନେଇ ଆସୁଥିବି। ତେବେ ପରବର୍ତ୍ତୀ video ଯାଏଁ ରହିଲି, ନମସ୍କାର, ଜୟ Jagannath.